ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଜି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଯାଜପୁରରୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଦେଖନ୍ତୁ, ଯେଉଁ ହିତାଧିକାରୀଙ୍କ ମନରେ ସନ୍ଦେହ ଅଛି ବା ଡାଉଟ୍ ଅଛି ଯେ ଆମର ସବୁ ଠିକ୍ଠାକ୍ ଅଛି, କ'ଣ ପାଇଁ ଆମକୁ ସୁଭଦ୍ରାର ଟଙ୍କାଟି ଆସିନି? ତ ଦେଖନ୍ତୁ, ଆଜି ହେଉଛି ଶନିବାର, ବ୍ୟାଙ୍କ ବନ୍ଦ ଏବଂ କାଲି ବି ରବିବାର, ବ୍ୟାଙ୍କ ବନ୍ଦ। ତ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ଆପଣମାନେ ଏଠି ପାଖାପାଖି ସୋମବାରକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ହୁଏତ ଆପଣଙ୍କ ବ୍ୟାଙ୍କର ସର୍ଭର ଏରର୍ ଥାଇପାରେ କି ସର୍ଭର ଡାଉନ୍ ଥିବାରୁ ଆପଣଙ୍କ ମୋବାଇଲକୁ ମେସେଜଟି ବି ଆସିନି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରାର ଟଙ୍କାଟି ଜମା ହୋଇପାରିନି। ତ ଆପଣମାନେ କ'ଣ କରିବେ ନା, ଆପଣମାନେ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରନ୍ତୁ ବା ଆପଣମାନେ ସୋମବାରକୁ ଅପେକ୍ଷା କରନ୍ତୁ। ସୋମବାର ଭିତରେ ଯଦି ଆପଣଙ୍କ ମୋବାଇଲକୁ ମେସେଜ ଆସିନି କି ଆପଣଙ୍କର ଡାଉଟ୍ ଅଛି ଯେ ସୁଭଦ୍ରାର ପାଇବା ପାଇଁ ଆପଣମାନେ ଯୋଗ୍ୟ, ଆପଣଙ୍କ ଆକାଉଣ୍ଟକୁ ତାପରେ ବି ସୁଭଦ୍ରାର ଟଙ୍କାଟି ଆସିନି, ତ ଆପଣମାନେ ସୋମବାର ଯାଇକି ଆପଣଙ୍କର ବ୍ୟାଙ୍କର ଖାତା ନେଇକି ଆପଣମାନେ ଅପଡ଼େଟ୍ କରାନ୍ତୁ। ତ ଯଦି ସୁଭଦ୍ରାର ଟଙ୍କାଟି ଆସିଥିବ, ନିଶ୍ଚିନ୍ତ ଭାବରେ ଆପଣଙ୍କର ବହିରେ ଉଠିଥିବ। ତ ଦେଖନ୍ତୁ, ଇଏ ଥିଲା ଆଜିର ଅପଡ଼େଟ୍। କାହିଁକିନା ଆପଣମାନେ ବି ଏଠି ଦେଖନ୍ତୁ, କାହିଁକିନା ଶନିବାର ରବିବାର 2 ଦିନ ପାଖାପାଖି ଏଠି ବ୍ୟାଙ୍କ ବନ୍ଦ। କାହିଁକିନା ଯେହେତୁ ବ୍ୟାଙ୍କ ବନ୍ଦ, କିଛି ମାତ୍ରାରେ ତ ନିଶ୍ଚିନ୍ତ ଭାବରେ ସର୍ଭର ଡାଉନ୍ ରହିବ। ତ ଆପଣମାନେ ଯଦି 2 ଦିନ ପରେ ବା ସୋମବାର ଦିନ ଯାଇକି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଟି ଚେକ୍ କରିଦେଉଛନ୍ତି, ତ ଯଦି ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ପଇସାଟି ଆସିଥିବ, ହୁଏତ ଆପଣଙ୍କ ମୋବାଇଲକୁ ନେଟୱାର୍କ ଇସ୍ୟୁ ପାଇଁ ମେସେଜ୍ ହିଁ ନ ଆସିଥାଇପାରେ। ତ ଆପଣମାନଙ୍କର ଡାଉଟ୍ ପୁରାପୁରି ସୋମବାର ଦିନ ଆପଣମାନେ କ୍ଲିୟର କରିପାରିବେ, ଯଦି ଆପଣମାନେ ନିଜେ ବ୍ୟାଙ୍କ ଯାଇକି ଆପଣଙ୍କର ବହିକୁ ଅପଡ଼େଟ୍ କରୁଛନ୍ତି। ତ ଦେଖନ୍ତୁ, କେଉଁ ହିତାଧିକାରୀ ମାଆମାନେ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି, ସେମାନେ ପାଇବା ପାଇଁ ଯୋଗ୍ୟ ଏବଂ ତାଙ୍କର NPCI clear ବା ସବୁଯାକ ଡକୁମେଣ୍ଟ ଠିକ୍ ଥାଇ ବି ସେମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରାନ୍ତୁ। ଏବଂ ଆପଣମାନେ ଏଠି ପାଖାପାଖି 2 ଦିନ ଅପେକ୍ଷା କରନ୍ତୁ, ଆପଣମାନେ ଯାଇକି ସୋମବାର ଆପଣଙ୍କର ବ୍ୟାଙ୍କରେ ଯାଇକି ଚେକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୋଇଥାଏ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।